ଅର୍ଚ୍ଚନାଙ୍କ ଜାମିନ ଆବେଦନର ଶୁଣାଣି ଶେଷ ହୋଇଛି। ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ଆଜି କୋର୍ଟରେ ହାଜର ହୋଇଥିଲେ lady blackmailer Archana Nag। Film producer Akshay ପରିଜାଙ୍କୁ 3 କୋଟି ଟଙ୍କା ବ୍ଲାକମେଲିଂ ମାମଲାରେ ଏସ୍ଡିଜେଏମ୍ କୋର୍ଟରେ ସେ ହାଜର ହୋଇଥିଲେ। ତାଙ୍କ ବିଷୟରେ ମିଛ ଖବର ପ୍ରସାରଣ ନ କରିବାକୁ ସେ ଗଣମାଧ୍ୟମକୁ ଅନୁରୋଧ କରିଛନ୍ତି। ତଦନ୍ତକୁ ଅପେକ୍ଷା କରନ୍ତୁ ବୋଲି ସେ ଗଣମାଧ୍ୟମକୁ କହିଥିଲେ। କେଉଁ କାରଣ ପାଇଁ ସେ ଏପରି କଥା କହିଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି ପକ୍ଷ ରଖିଛନ୍ତି ତାଙ୍କ ଓକିଲ ଦେବାଶିଷ ମହାପାତ୍ର। କୋର୍ଟର ନିର୍ଦ୍ଦେଶ ମୁତାବକ ସେ ଆଜି କୋର୍ଟରେ ହାଜର ହୋଇଥିଲେ। ସମସ୍ତ କାଗଜପତ୍ର କୋର୍ଟରେ ଦାଖଲ କରାଯାଇଛି ବୋଲି କହିଛନ୍ତି ଦେବାଶିଷ ମହାପାତ୍ର।
କହୁଛି ସେ କ'ଣ ମତାମତ ଦେଇଛନ୍ତି ମିଡ଼ିଆରେ ମୁଁ ଏଯାଏଁ ଶୁଣି ନାହିଁ। ୱାନ୍ସ ମୁଁ ସେଇଟା ଗୋ ଥ୍ରୁ ଗଲା ପରେ ମୁଁ ତାପରେ ସେ ଉପରେ କିଛି ମତାମତ ଦେବି। ନାଇଁ, ଏଇଟା it's a procedural thing. ଆମେ କେବଳ ବେଲ୍ ଆପ୍ଲିକେସନ ପାଇଁ ବେଲ୍ ଆପ୍ଲିକେସନ ଫାଇଲ୍ କରିଛୁ। ବେଲ୍ ଆପ୍ଲିକେସନ ଉପରେ ହିୟରିଂ ହେଇନାହିଁ। ୱାନ୍ସ ହିୟରିଂ ସରିଲା ପରେ ଆମେ କହିପାରିବା। ଯେହେତୁ ଏଇଟା ଗୋଟେ ଅଲଗା ମ୍ୟାଟର, ମାନେ ଅଲଗା କେସ୍, ତେଣୁକରି ତାପରେ ଆମେ ବେଲ୍ ମୁଭ୍ କରିଛୁ। ବେଲ୍ ୱାନ୍ସ ମାନ୍ୟବର ସବ୍ ଏସ୍ଡିଜେଏମ୍ଙ୍କ କୋର୍ଟରେ ଏଇଟା ଅଛି, ବର୍ତ୍ତମାନ ସେଟା ସବଜୁଡିସ୍ ଅଛି। ତେଣୁକରି ତାପରେ ସରିଲା ପରେ ଆମେ ଯାହା କିଛି କହିବା।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।